ତ ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଦେଇ ଦେଇକି ଯାଇଛି, କହିଲା ନାନୀ ଟିକେ ଭିଡ଼ିଓ ଦେଖ, କ'ଣ କେମିତି ବନେଇବାର ଅଛି। ତ ସେ ଯାହା ଯେମିତି ବନଉଛି, ମୁଁ ତ ତାକୁ ଛାଡ଼ି ଦେଇଛି କି ବନେଇବା ପାଇଁ। ତ ପ୍ରଥମେ କହି ରଖିବି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସେ ଏବେ ନା ତାର ଚୁଟି କୁଣ୍ଡଉଛି, ମତଲବ ଗାଧେଇ ଯିବ ବୋଧ ହୁଏ। ମୁଁ ତ ଜାଣିନି ସେ କେତେବେଳେ ଭିଡ଼ିଓ ବନେଇଛି। ବାକି ହଁ, ଗାଧେଇ ଯିବ ବୋଧେ, ତା ପୂର୍ବରୁ ଚୁଟି କୁଣ୍ଡଉଛି। ତ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣମାନେ ଏନ୍ଜୟ କରିବେ।
ମୋତେ ବାବା ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା ଏବେ ଆସିଛି ମାଛ ଧୋଇକି ବାଛିବି, କାହିଁକିନା ଆମର ଲାଗିଯାଇଛି ଷ୍ଟିକରିଂ, ସୁନ୍ଦର ଦେଖାଯାଉଛି। ଇଏ ଏବେ କାହିଁକିନା ମନ୍ଦିରରୁ ଆସିକି ଛତୁଆ ଖାଉଥିଲେ। ଭଲ ଲାଗିଲା ଟି? ଏବେ ଯାଉଛି ମାଛ ବାଛି ଧୋଇଦେବି, ଧୋଇକି ଭାଜିଦେଲେ। ନାନୀ ଚାଉମିନ ମାନେ ଟିକେ ନା ଖାଇଲେ, କହିଲେ ମୁଁ ଖାଇବିନି। ମୁଁ କହିଲି ଭାତ ଯୋଉଟା ଖାଇବି, ପଖାଳ। ସେ ପକା, କାହିଁକିନା କାଲି ରାତିରେ ଆଜି ଭାତ ଖାଇନାହାନ୍ତି, ସେ ଭାତ ଖାଇବେ। ମୁଁ ଏବେ ଖାଇଦେଲି, ବାବୁ ବି ଖାଇଦେଲେ। ସାହୁନକୁ ନାନୀ ରୁମ୍ରେ ଅଛନ୍ତି। ଇଏ ଏବେ ମନ୍ଦିରରେ ଆସିକି ଛତୁଆ କାଟି କହିଲେ ଚା ଖାଇବି ଯେ। ମୁଁ ବୋଉଲୋ, କି ଖରା ହେଉଛି, ଚା ପିଇବନି, ଚା ପିଇବନି, ଝାଡ଼ା ହେଇଯିବ।
ଅଛି ଚିନି ନାଇଁ।
ମିଛୁଟାରେ କହିଦେଲେ ତମ ଚିନି ନାହିଁ ତ? ନା ତାର ଚିନି ଅଛି, ତୁ ମୋତେ ମିଛୁଟାରେ କହୁଛୁ ଚିନି ନାହିଁ ବୋଲିକା। ମୁଁ କହିଲି ଚିନି ସରିଯାଇଛି ବା, ଚିନି କେଉଁଠୁ ଆଣି? ନା ହଉ ତାହେଲେ ମୁଁ ଏଇନା ଆଣିକି ଆସିବ। କିନ୍ତୁ ଏବେ କହୁଛି ନାଇଁ ଚା ପିଇବି ନା।
ସକାଳୁ ଗାଧେଇ ଗଲେ କେମିତି ଥଣ୍ଡା ଲାଗୁଛି?
ସକାଳୁ ଗାଧେଇ ଗଲେ ମୋତେ ଥଣ୍ଡା ଲାଗୁଛି, ମୁଁ ଚା ପିଇବିନି। ମୁଁ କହିଲି ନା ନା, ଚା ନାହିଁ କ'ଣ।
ତ ଏଇଠି ଦେଖିପାରୁଥିବେ, ରଶ୍ମିତା ବାସନ ମାଜୁଛି। ବ୍ୟାକଗ୍ରାଉଣ୍ଡରେ କହିବା ପାଇଁ ତାକୁ ବିଲକୁଲ ସେ ମାନେ କହିବା ପାଇଁ ଟ୍ରାଏ କରୁନି, କହିପାରିବନି ନୁହେଁ, କହିବା ପାଇଁ ବିଲକୁଲ ବି ଟ୍ରାଏ କରୁନି। ତାକୁ ଯେତେ ରାଗିଲେ ବି କହୁଛି ନାଇଁ ନାଇଁ ନାଇଁ, ତମେ କହିଦିଅ। ତ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ନ କହିଲେ, ଏମିତି ସାଧା ସିଧା ଭିଡ଼ିଓ ଦେଇଦେଲେ ନା ଟିକେ ଭଲ ଲାଗେନି। ତ ଆଗକୁ ଆପଣମାନେ ଦେଖିପାରିବେ, ରଶ୍ମିତା ସ୍ପେଶାଲି ଲିପଷ୍ଟିକ୍ ଆଜି ଲଗେଇଛି, ଆଫ୍ଟରନୁନ୍ ଟାଇମ୍ରେ ଲଗେଇଛି। କେମିତି ଦେଖାଯାଉଛି ଆପଣମାନେ କହିବେ। ମୁଁ ତାକୁ ଦେଖୁ ଦେଖୁ ମୁଁ କହିଲି କ'ଣ ଲୋ, ଏମିତି ଲଗେଇ ଦେଇଛି ଲିପଷ୍ଟିକ୍। ତ ଆପଣମାନେ ଆଉ ଟିକେ ଆଗକୁ ଗଲେ ଭିଡ଼ିଓକୁ ବହୁତ ଏନ୍ଜୟ କରିବେ। ତା ସହିତ ରଶ୍ମିତାର ମିଶୋରୁ କ'ଣ ପାର୍ସଲ୍ ଆସିଛି, ସେଇଟା ବି ସେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି। ବାକି ଆଉ ତାର ସବୁ ଯାହା ଆସିବାର ଅଛି, ସେସବୁ ଆସିନି, ଆସିବ। ତ ଆସିଲେ ସେ ଆପଣମାନଙ୍କୁ ବି ନିହାତି ସେୟାର କରିବ। ତ ଚାଲନ୍ତୁ, ତାର ବୋଧହୁଏ ଏଇଠି ବାସନ ମଜା ସରିଯାଇଛି। ଏଇଟା ବୋଧହୁଏ ସକାଳ ଟାଇମ୍ ବେଳର ଭିଡ଼ିଓ, ବୋଧହୁଏ ଚା ପିଇବା, ଜଳଖିଆ ଖାଇବାର ଭିଡ଼ିଓ। ତ ମାଛ ବି ବୋଧେ ଆମର ଆସିଯାଇଛି, ହଁ, ରୋହି ମାଛ ଆସିଯାଇଥିଲା, ଯାହାକୁ ମୁଁ ଯାଇକି ତରକାରୀ ଫରକାରୀ ବନାଇଥିଲି। ବାକି ସେ ଭଜା ଭଜି କରି ଥୋଇ ଦେଇଥିଲା। ତ ଚାଲନ୍ତୁ, ରଶ୍ମିତାର ବ୍ଲଗ୍ରେ ଆପଣମାନେ କ'ଣ କେମିତି ଏନ୍ଜୟ କରୁଛନ୍ତି ମୁଁ ତ ଜାଣିନି। ବାକି ଯାହା ବି କରନ୍ତୁ, ଆପଣମାନଙ୍କ ସାନ ଭଉଣୀ ହିସାବରେ ଯଦି ସେ କିଛି ବି ଆପଣମାନଙ୍କୁ ଅନକମ୍ଫର୍ଟେବଲ୍ କରୁଥାଏ ଭିଡ଼ିଓରେ, ତ ନିହାତି ନିହାତି ତାକୁ ଟିକେ କ୍ଷମା କରିନେବେ ଆଉ ଆଡ଼ଜଷ୍ଟ ବି କରିନେବେ, କାହିଁକିନା ଖରାପ ଜିନିଷରୁ ହିଁ ଭଲ ଜିନିଷ ହେଇପାରେ। ତ ସେ ଚେଷ୍ଟା କରୁଛି ବହୁତ, ଯେଉଁଟାକି ମୋତେ ବେଶୀ ଖୁସି ଲାଗୁଛି ଦେଖିକି କି ସେ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି। ତ ସେଇଟା ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ତ ତାକୁ ବି ବହୁତ ଜଲ୍ଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବରସିବ, ମାନେ ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଏଇଠି ମାଛ ବୋଧେ କ'ଣ ଲୁଣ ହଳଦୀ ଗୋଳେଇକି, ମଞ୍ଜିରେ ଲୁଣ ହଳଦୀ ଗୋଳେଇ ଦେଲା, ଯେଉଁ ଦାନା କୁହନ୍ତି ସେଗୁଡ଼ାକରେ। ତାକୁ ବୋଧେ ଏବେ ଭାଜିବ। ଭାଜି ସାରିଲା ପରେ ମୁଁ ଜାଣିଛି ସ୍ପେଶାଲି ମୋତେ ଆସିବ, କହିବ ନାନୀ ଆସ ତରକାରୀ କରିଦେବୁ। ତ ଆମ ଭିତରେ ଏମିତି କାମକୁ ନେଇକି କିଛି ଦ୍ୱନ୍ଦ୍ୱ ନଥାଏ। ତ ସିଏ ଗୋଟେ କରିଦେଲେ ମୁଁ ଗୋଟେ କରିଦିଏ, ମୁଁ ଗୋଟେ କରିଦେଲେ ସିଏ ଗୋଟେ କରିଦିଏ। ତ ଚାଲନ୍ତୁ, ୟାପରେ କେମିତି କ'ଣ ବ୍ଲଗ୍ ବନେଇଛି ଆପଣମାନେ ଦେଖନ୍ତୁ।
ଫାଇନାଲ୍ ମାଛଟାକୁ ଭାଜି ନେଇଛି ତରକାରୀ, କାହିଁକିନା ମାଛକୁ ଆଜି ବେସର କରିବି ଆମ୍ବୁଲ ପକେଇକି। ହ୍ୟାଲୋ ହ୍ୟାଲୋ ସାହୁନ, ଏ ସାହୁନ, ଡାଲି ଖାଇଛୁ? ଭଜା ଖାଇଛୁ? ମୁଁ ଯିବି। କ'ଣ କହୁଛେ? ଇଏ ଏବେ ଦୋକାନରୁ ଆସିକି ଶୋଇଛନ୍ତି। ଇଏ ଖେଳୁଛି, କାନରେ ହାତ ଦେଇ ଦଉଛି ନା କହୁଛି ହୁଁ। ମୁଁ କହିଲି ସାହୁନ ଖାଇଛୁ? ହୁଁ। କ'ଣ ଖାଇଛୁ? ଭାତ। ହୁଁ। ମାଛ। ହୁଁ। ଡାଲି। ହୁଁ। କିଏ କି ଏଇଟା? Hello hello.
ମାଲୁ ଲଙ୍ଗୁଲି ହେଇଛି ଏଇଟା। ଡାକିଦେଲୁ, ଲିଜେକୁ ଡାକିଲୁ।
ଡାକି ଲିଜାକୁ ଡାକେ। ମୁଁ ଡାକି ଦେଖିଲେ କେତେ ଜୋର ଲିଜା ବୋଲି ଡାକିଲା। ଲିଜା ଡାକୁନୁ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଡାକେ। ତ ଆକ୍ଚୁଆଲି ଦେଖିପାରୁଥିବେ, ରଶ୍ମିତାର ନା ପାର୍ସଲ ଆସିଛି। ତ ସେ ଯାହା ଅର୍ଡ଼ର କରିଥିଲା ଏଇଟା ହେକ୍ଟର ନମ୍ବର ଅଛନ୍ତି। ତ
ଖୋଲିକି ଦେଖିଦବା।
ସେ ବହୁତ ଏକ୍ସାଇଟେଡ଼ ଅଛି ଖୋଲିବା ପାଇଁ। ଆଉ ଆକ୍ଚୁଆଲି ଆଉ ବି ଅର୍ଡ଼ର କରିଛି, ଆସିନି। ଆଉ ବାକି କାଲି ଗୋଟେ ଆସିଲା, ମୁଁ କ୍ୟାନସଲ୍ କରିଦେଇଛି। ତ ଦେଖିବା ଏଥିରେ କ'ଣ କେମିତି କ'ଣ ଆସିଛି। ଏବେ ତ କୁସନ ଗୁଡ଼ା ବହୁତ ହି ରେଟ୍ ବଢ଼ିଯାଇଛି। ମିଶୋରେ ବି ଏବେ ଗୋଟେ ଗୋଟେ ଥରେ ଡେଲିଭରି ଚାର୍ଜ ବି ନେଉଛନ୍ତି। ତ ଏମିତି ହେଇକି ଦେଖାଯାଉ କେମିତି କ'ଣ ଆସିଛି, ଦେଖିବା, ଖୋଲିବି। ଆଉ ଏମିତି ଅର୍ଡ଼ର କରିଦେବୁ ଯେ ବହୁତ ଅନେଇଲୁ, ସେପଟ ଖଟ ପଟ ସାଇଡ଼କୁ ଥୋଇବୁନୁ। ଅନି ସବୁ ଚାପି ଦେବ, ଚେପା ହେଇଯିବ। ସେଇଠି ଥୋଇଦେବୁ।
ସାହୁନ ତକେ ଯୋଉ କୁସନ ଗୁଡ଼ା ଫୋପାଡ଼ି।
କୁସନ ମା ଏଇ ବା ତଳେ ଫଳେ ଫୋପାଡ଼ିଲେ।
ନାଇଁ ନାଇଁ, ଯୋଉ ଆଣିଥିଲି ସେପଟୁ ସେ ପକେଇଛି ବା।
ନା, ଗୋଟେ କିଣ ମଇଳା ହେଇଯିବ ନା, ସଜାଡ଼ିକି ରଖିବୁ ନା।
ଯାଉଛି ଆଣିବି। ମୁଁ ଏଇନା ଦେଖିଲି, ମୁଁ କହିଲି ବୋଧେ ନାନୀ ନେଇଯାଇଛନ୍ତି। ଦେଖିଲା ବେଳକୁ ସେଇପଟେ ପକେଇଛି।
ଫ୍ରୁଟ୍ସ ମୁଁ ଏଇଟା ଜାଣିନଥିଲି ଫାଷ୍ଟ ଫଳ ନା କ'ଣ, କିୱି କି କ'ଣ, କୁଇ କୁଇ କି କିୱି କ'ଣ। ଏଇଟା ହେଲା ଡାଳିମ୍ବ। ତ ସେଇଟା ଅଲଗା ପ୍ରକାର ହେଇଥିଲା, ଏଇଟା ପ୍ରକାର ନା। ପାଞ୍ଚଟା ଆସିଛି ନା। ଏଇଟା ଅରେଞ୍ଜ, ଏଇଟା ଅରେଞ୍ଜ, ଏଇଟା ଲେମନ୍, ତରଭୁଜ, ୱାଟରମେଲନ୍। ପାଞ୍ଚଟା, ପାଞ୍ଚଟାକୁ କେତେ ନେଲା? 2 378। ମୁଁ ହଁ, ମୁଁ ଯେତେବେଳେ କିଣିଥିଲି ସେତେବେଳେ କେତେ, 250 ଟଙ୍କା କି 260 ଟଙ୍କା, ସେ 260 ଟଙ୍କା।
400।
ଏବେ ବହୁତ ହି ରେଟ୍ ବଢ଼ିଗଲାଣି। ଆଉ ଗୋଟେ ଅର୍ଡ଼ର କରିଥିଲି, ଯେଉଁଟାକି ଭଲ, ସେଇଟା ଆସିନଥିଲା। ତ ଦେଖିପାରୁଥିବେ। ଗୋଟେ ଗୋଟେ ଅର୍ଡ଼ର କଲେ ହେଇଯିବ ମେଞ୍ଚେ। ତ ଆପଣମାନେ କମେଣ୍ଟ করে କେମିତି ଲାଗୁଛି। ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି ଯେହେତୁ ଭଲ ଲାଗୁଛି। ତ ଆକ୍ଚୁଆଲି ରଶ୍ମିତା ମୋର ମିଶୋ ନାହିଁ, ମୋରି ଏଥିରୁ ହିଁ ଆମେ ପୁରା ଘର ପାଇଁ କରୁ। ମୋରି ନାରୀ ହିଁ କୋରିୟର ଗୁଡ଼ା ଆସେ, ପାର୍ସଲ ଗୁଡ଼ା ଆସେ। ଆଜି ଗୋଟେ ଦିନରେ କେତେଟା ପାର୍ସଲ ଆସିଲା?
ଆଜି ଦିଟା।
ବାବୁର ଗୋଟେ, ଏଇଟା ଗୋଟେ, ଦୁଇଟା। ଦୁଇଟା ଆସିଲା। କାଲି ଆସିଥିଲା।
କାଲି ବି ଦିଟା ଆସିଥିଲା।
ପରଦିନ, ତା ପୂର୍ବ ଦିନ ଆସିଥିଲା। ଆଜି ତିନିଟା ଆସିଲା, ଗୋଟେ କ୍ୟାନସଲ୍ କଲି, ଗଲା।
କାଲି ବି ଚାରିଟା ହେଇଥିଲା, ଦିଟା ଇଏ ହେଲା।
ଦୁଇଟା କ୍ୟାନସଲ୍ ହେଲା। ଆଉ କ'ଣ ରହିଲା ଖାଲି? ଆଉ ଅଛି, ଆଉ କ'ଣ ଅଛି? ମୋରି ଅଛି, ବ୍ଲାଉଜ୍ ଅଛି।
ବ୍ଲାଉଜଟା ଅଛି, ଆଉ କିଛି ନାହିଁ ବୋଧେ?
ଆଉ ନା, ଆଉ କିଛି ନାହିଁ। ୱାଲପେପର୍ ଗୁଡ଼ା କରିଥିଲି, କ୍ୟାନସଲ୍ କରିଦେବି। ଭାଇନା ନାହିଁ କରୁଛନ୍ତି, ସେଗୁଡ଼ା ନୁହଁ, ଫ୍ଲିପକାର୍ଟରୁ କରିବୁ, ଏଇଟା ଅଠା ଧରୁନି।
ହଁ।
ତ ଚାଲନ୍ତୁ, ଏବେ ରଶ୍ମିତା ଦିଦିର ପୁରା ଫ୍ରୁଟ୍ସ ବନେଇଦେଲା। Thank you so much ଆପଣମାନେ ଭିଡ଼ିଓ ଦେଖୁଥିବାରୁ।
କାହିଁକିନା ଏବେ ମୁଁ ଛାତ ଉପରକୁ ଯାଇଥିଲି, କିନ୍ତୁ ମୋତେ ଡାକିଲେ, ଆସ ଭାଉଜ, ଆମ୍ବ କାଟିଦେବ। ମୁଁ କହିଲି, ହଉ ଚାଲ, ଆମ୍ବ କାଟିଦେବି। ଆଉ କାହିଁକିନା ଯେଉଁ ଗରମ ହେଉଛି ନା, ଟାକୁଆ ହେଇଯିବ। କାଟି ପାରିବି ନା କାଟି ପାରିବିନି? କିନ୍ତୁ ଏଇ ବଡ଼ ଆମ୍ବ ମୋ ଖାଇବାକୁ ମୋତେ ହିଁ ପସନ୍ଦ ଲାଗେ, ଛୋଟ ମୋତେ ଭଲ ନୁହେଁ।
ଦିଅ ମତେ ଦିଅ। ଲିକୁ ଭାଇ କେଜାଣି ସେ କୋଉଠୁ ଗୋଟେ ଆଣିକି ଆସିଥିଲା।
ନହେଲେ କାଟିଦେବି ଏମିତି, ଦିଅ, ନହେଲେ କାଟିଦେବି।
ଦେ ମତେ।
ଏଇଟା ମୁଁ ବି ଗୋଟେ ଖାଇବି।